ସ୍ୱାସ୍ଥ୍ୟ ପାଇଁ ଯାହା ଆବଶ୍ୟକତା ସବୁ ଖାଦ୍ୟରେ ରଖିଛନ୍ତି। ଠିକ ସେଇ ପ୍ରକାର ଆମମାନଙ୍କର ଆତ୍ମା ବି ଅଛି। ଆତ୍ମାକୁ ବି ସ୍ୱାସ୍ଥ୍ୟ ଦରକାର, ଆତ୍ମାକୁ ବି ଖାଦ୍ୟ ଦରକାର, ଆତ୍ମାକୁ ବି ଇମ୍ୟୁନିଟି ଦରକାର। ବୁଝନ୍ତୁ ଆପଣମାନେ ତ, ଆତ୍ମା ସୁସ୍ଥ ସବଳ ଥିବାର ଅଛି ବୋଲି କହିଲେ ଭଲ ଖାଦ୍ୟ ଖାଇବାର ଅଛି। ଆତ୍ମା ପାଇଁ ଖାଦ୍ୟ କୋଉଟା? ବାକ୍ୟର ଆହାର। ଏପରି ଖାଦ୍ୟ ଖାଆନ୍ତୁ ଯେପରିକି ପାପ ଆପଣଙ୍କର ଚାରିଆଡେ ଭ୍ରମଣ କଲା ବେଳେ ମଧ୍ୟ ଆପଣଙ୍କୁ ଏଫେକ୍ଟ ନ ପଡିବ। ସେ ପାପ କରିବାର କାମନା ଗୁଡିକ ନ ବାହାରୁ ଆପଣମାନଙ୍କର ବ୍ଲଡରେ। ସେ ଚିପ୍ସ ହଉ, ବେକରୀ ହଉ, ଆଇଟମ ହେଉ, ସେ ବିରିୟାନୀ ହେଉ, ଚିକେନ ହେଉ, ଏ ଖାଇବାକୁ ଯୋଉଟା ଇଚ୍ଛା ଯୋଉଟା ଲାଗେ ନାହିଁ କି, ଯାହା ଦେହ ପାଇଁ ସ୍ୱାସ୍ଥ୍ୟଜନକ ନୁହେଁ, ତଥାପି ଖାଇବାକୁ ଯୋଉ ମନ ଲାଗିବ ନାହିଁ କି, ତାହା ଆମମାନଙ୍କର ବ୍ଲଡର କ୍ରେଭିଂସ୍ ଅଟେ। ବ୍ଲଡରେ ସେ କ୍ରେଭିଂସଟା ବାହାରେ।